ଆରେ ବଡ଼ ସମ୍ମୁଖୀନ ହେଲାଣି, ଆମେ ଆମର ପଛ ଜିନିଷଟାକୁ କେଉଁଠି ସଫା କରିବୁ?
ଏଠି ବି ଦେଉଛନ୍ତି ଖାଇବାକୁ, ପ୍ଲସ୍ ଏଠି ବି ଦେଉଛନ୍ତି। ସେ ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ାକ, ସେ ଆସି ଖାଇପାରିବେନି। ସେ ମାଆଟା ତାଙ୍କର କେବଳ କ୍ଷୀର ଖାଉଛନ୍ତି। ତ ଯେହେତୁ କ୍ଷୀର ଖାଉଛି, ଏଇଠି ଦିଆହେଲେ ସିଏ କେବଳ ଖାଉଛି। ସିଏ ଖାଇଲା ପରେ କ୍ଷୀର ନେଇ ସେଠି ଦେଉଛି।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଭାଇନା। ଖସିଗଲା, ରୁହ ଗୋଟେ ମିନିଟ୍। ମୋ ଗାମୁଛାଟା ଖସିଗଲା ନା, ସେଥିଲାଗି ଆଉ ମୁଁ କିଏ ଆଉଛି ନା କ'ଣ? ମୋ ଗାମୁଛାଟା ଖସିଗଲା ନା, ତ ସେଥିଲାଗି ମୁଁ ବାନ୍ଧୁଥିଲି। ତ ଭାଇମାନେ, ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଝାଡ଼ା ବଣରୁ। ଆଉ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ଝାଡ଼ା ବସିବାକୁ ଆଇଛୁ, ଆଉ ମୋ ସହିତ SSG command ଆସିଛନ୍ତି, କାହିଁକିନା ମୁଁ ଯେହେତୁ ଝାଡ଼ା ବସିବାକୁ ଆସିଥିଲି, ମୋର ବହୁତ ମାନେ ଗୋଟେ ମୁଣ୍ଡି ଲୋକ, ତ ସେଥିଲାଗି ମୋ ସହିତ SSG command ମାନେ ଆସିଛନ୍ତି, ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ କାମ ସାରେ, ଆପଣମାନେ ଆସିବେ, ଠିକ୍ ଅଛି? ହଁ। ତ ଭାଇମାନେ, ଆମେ ଆସି ବାରିପଦାରେ। ଓହୋ, ବାରିପଦାରେ ଆମେ ଆସି କାଲି ରାତିରେ ପହଞ୍ଚି ଯାଇଥିଲୁ। ଆଉ ରାତିଟା ପୁରା ଗୋଟେ ଘାଟିରେ କାଟିଥିଲୁ, ଯେଉଁ ଘାଟିଟା ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛନ୍ତି ରାଜ ଭାଇ ଚ୍ୟାନେଲ୍, ଆପଣମାନେ ଦେଖିଦେବେ। ଆଉ ସକାଳୁ ବର୍ତ୍ତମାନ ଏଇଟା ଥିଲା କିଛି ନଜାରା। ଆଉ ଟାଇମ୍ ହେଇଗଲାଣି କେତେଟା ଆସିକି ନା 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ପାଣିପାଗ କିଛି ଏଭଳି ପ୍ରକାର। ଗାଁ ଭିତରେ ସେଠି ଅଛି ଆମର ଦୁଇଟା ଗାଡ଼ି, ତା ସହିତ ସବୁ ଭାଇମାନେ ସେଠି ଠିଆ ହେଇଛନ୍ତି। ଆଉ କେହି ଜଣେ ସବସ୍କ୍ରାଇବର ଭାଇ ବି ଆସିକି ଠିଆ ହେଇଗଲେଣି ହେଲମେଟ୍ ପିନ୍ଧି, କାହିଁକିନା ଆମ ସାଙ୍ଗରେ ସେମିତି ହଳଦିଆ ଗଞ୍ଜି ପିନ୍ଧି ହେଲମେଟ୍ ପିନ୍ଧି କେହି ଆସିନଥିଲେ। ତାମାନେ ଇଏ ସବସ୍କ୍ରାଇବର ଭାଇ ଜଣେ କି ଆସିଛନ୍ତି। ଓହୋ, ବଡ଼ ସମ୍ମୁଖୀନ ହେବ ଏଇଖା, ଆମେ ଆମର ପଛଟିକୁ କେଉଁଠି ସଫା କରିବୁ? ଆରେ ବଡ଼ ସମ୍ମୁଖୀନ ହେଲାଣି, ଆମେ ଆମର ପଛ ଜିନିଷଟାକୁ କେଉଁଠି ସଫା କରିବୁ? ମୁଁ ଭାଇ କ'ଣ କହିଲି କହିଲେ? ମୁଁ କହିଲି ମୁଁ ବଡ଼ ସମ୍ମୁଖୀନ ହେବ, ପଛଟାକୁ ସଫା କରିବୁ କେଉଁଠି? ନା ନା, ଆରେ କେଉଁଠି? ଯାହା ହଉ, ବହୁତ ସହଜରେ ମୋ କାମଟା ହେଇଗଲା। ଏବେ ବର୍ତ୍ତମାନ ଯିବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଆମର କର୍ମରେ ବାହାରିବା। ଆଉ ଗୋଟେ କଥା କହି ରଖୁଛି କ'ଣ ନା, ଯଦି ଆପଣ ବିଭିନ୍ନ ଭେରାଇଟିର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମେ ଟୋଟାଲ୍ ଟିମ୍ ପିଲାଙ୍କର ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ। ଆପଣଙ୍କୁ ବିଭିନ୍ନ ଭେରାଇଟିର ବ୍ଲଗ୍ ମିଳିଯିବ। ମଜାଳିଆ ବ୍ଲଗ୍ ମିଳିଯିବ, ରାଗରୁଷା ବ୍ଲଗ୍ ମିଳିଯିବ, ଫ୍ୟାମିଲି ବ୍ଲଗ୍ ମିଳିଯିବ, ଟ୍ରାଭେଲ୍ ଟୁର୍ ବ୍ଲଗ୍ ମିଳିଯିବ, ସବୁ ପ୍ରକାର ବ୍ଲଗ୍ ମିଳିଯିବ। ଓହୋ, ଆଉ କ'ଣ ଚାଲିପାରୁନାହିଁ, ଏଡ଼ିକି ଏଡ଼ିକି ଜିନିଷ, ଆଉ ପାହାଡ଼ କ'ଣ ଚଢ଼ିବି? ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଚଢ଼ିପାରିବି ନା ଚଢ଼ିପାରିବିନି? ଚଢ଼ିପାରିବି। ତ ସକାଳୁ ଝାଡ଼ା ବସା ବସି କାମ ସାରି କାମ ରଖିବା ରିଲ୍ସ ପ୍ଲାନ୍ ଚାଲିଲାଣି। ଆମେ ଏଠି ରିଲ୍ସ କରିବୁ, ସେଥିଲାଗି ଆମେ ଏଠି ଚେୟାର ଫେୟାର ପକେଇ ବଇଛୁ। ଅଲରେଡ଼ି ମୁଁ ଗୋଟେ ରିଲ୍ସ କରିସାରିଲିଣି। ଓମକୁ କ୍ୟାମେରା ଧରିଲି ଯେ, କିନ୍ତୁ ଓମ କେଉଁ କୂଳକୁ ହେଲା ନାହିଁ। କ'ଣ ମ ସେ କ୍ୟାମେରା କି କ୍ୟାମେରା ଦେଖାଉଛି? ଏଇକା ଭାଇ କରିବ, ଭାଇର ମୁଁ କରିବି। ଏଇକା ତିନି ଥର ଖଣ୍ଡେ ସୋଦା ଶୁଣିବି, ତାପରେ ହେବ ଯାଇକି, ନହେଲେ ହେବନି। କାହିଁକି ନା ମୁଁ ଟିକେ ଧରେ ଯେ, କିନ୍ତୁ ଟିକେ ମନ ମଟୁଆ, ସେଥିଲାଗି ଥରେ ଥରେ ଓଲଟା ପାଲଟା କରିଦେଇଥିବି, କ୍ୟାମେରାଟାକୁ ହଲେଇ ଦେଇଥିବି। ଟିକେ ଦୋଷ ଅଛି ମୋର, କହିଲେ କ'ଣ ହେବ? ମୁଁ କରିସାରେ ଭିଡ଼ିଓଟା। ଆରେ ଏଇଟା କେଉଁ ଜାଗା? ତ ଭାଇମାନେ, ବାରିପଦାରେ ଆସି ସିଧାସଳଖ ଆମେ ପହଞ୍ଚିଲେଣି କେଉଁଠି ନା ମୋ ରୁମ୍ଠି। ତ ସକାଳୁ ସକାଳୁ ଜଷ୍ଟ ଆସି ପହଞ୍ଚିଲି। ତ ଆସି ଟିକେ ଶୁଆଶୁଇ କରିକି ଏବେ ଉଠିଲି। ଜଷ୍ଟ ଟାଇମ୍ ହେଲାଣି କେତେଟା ଆସିକି ନା 10:30। ତ ଉଠି ବର୍ତ୍ତମାନ ମୁଁ ମା ଘରକୁ ବାହାରିଲିଣି। ଆଉ ବାରିପଦାରୁ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି। କ'ଣ ପାଇଁକି ନା ଯେହେତୁ ଆମେ ସବୁ ଭାଇମାନେ ଯାଇଥିଲୁ, ସମସ୍ତେ ତ ଭିଡ଼ିଓ କରିବା, ତେଣୁକରି ସମସ୍ତଙ୍କ ଭିତରେ ତ ଭିଡ଼ିଓ କରିବା ଅସମ୍ଭବ। ତ ସେଠି ଯାହା ଯେତିକି ମଜାମସ୍ତି କରିଥିଲି, ଆଉ ଏଠି ପହଞ୍ଚିଲା ପରେ ପୁଣି ଷ୍ଟାର୍ଟ କଲି। ତ ବାକି ଏଇ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ପଳେଇ ଆସିବ, ତ ଆପଣମାନେ ଦେଖି ସାରିବେଣି ଭିଡ଼ିଓଟା। ଆଉ ଭିଡ଼ିଓଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଜଣାଇଲେ ସିନା ଭଲ ଲାଗିବ ଭିଡ଼ିଓଟା କରିବା ପାଇଁ, ଆପଣମାନେ କିଛି ଜଣାଉନାହାନ୍ତି। ତ ଦେଖ, ଆଜି ସକାଳର ଏଇଟା ଥିଲା କିଛି ପାଣିପାଗ ଏଭଳି ପ୍ରକାରର। ଲୋକମାନେ ସବୁ ଯେଝା ବାଟରେ ଯେ ଯାହାର ସବୁ ଗଲେଣି, କାହିଁକିନା ଯେହେତୁ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା କଥା, ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ସେଥିଲାଗି ମୁଁ ଆଜି ଡାଇରେକ୍ଟ ପାଣିପାଗ ଆପଣମାନଙ୍କୁ ଦେଖେଇଦେଲି ଇଣ୍ଟ୍ରୋ ନ ଦେଇକି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ ଘର ଖୋଲିକି ବି ଶୋଇଥିଲେ, ଜୋତା ତାର ଏଠି ଥୁଆ ହେଲା। ମୁଁ ବାହାରି ବର୍ତ୍ତମାନ କେଉଁଠିକି ନା ମା ଘରକୁ। ମା ଘରକୁ ଯିବା ପୂର୍ବରୁ ଟିକେ ଚା ଫା ପିଇବା, ଚା ଫା ପିଇକି ବାହାରିବା କେଉଁଠିକି ନା ମା ଘରକୁ। ଭାଇ, ଯାହା କରୁଛ କର, କିନ୍ତୁ ଘରୁ ବାହାରିଲା ବେଳକୁ ଆଗ ସବୁ ଇଲେକ୍ଟ୍ରିକାଲ ଜିନିଷ ସବୁ ବନ୍ଦ ବାନ୍ଦ କରିଦିଅ। ସବୁ ବନ୍ଦ ବାନ୍ଦ କର, ତାପରେ ବାହାର। ଆଉ ସର୍ବପ୍ରଥମ ଘର ବନ୍ଦ କଲେ ଘରଟା ଠିକ୍ସେ ତାଲା ପକେଇଥାଅ, ନହେଲେ ଆଉ ଅଲଗା ଅଲଗା ଲୋକ ପଶିବେ। ତ ଚାଲ, ମୁଁ ଯିବା ଆଗରୁ ଠିକ୍ସେ ତାଲା ଫାଲା ମାରିକି ବାହାରିଯାଏ, କାହିଁକିନା ଥରେ ଏମିତି ମୁଁ ଭୁଲ କରିଥିଲି। ବିନା ତାଲା ମାରିକି ମୁଁ କ'ଣ କଲି ନା, ଫାଷ୍ଟ କବାଟଟା ଏମିତି ଆଉଜେଇ ଦେଲି, ବିନା ତାଲା ମାରି ଖାଲି ଲକ୍ ଦେଇଦେଇକି, ଏଇଟା ଟେକା ଅଛି, ଏଇଟା ଏମିତି ଟେକା ହେଇକି ଅଛି, ତାପରେ ଏଇଠି ଲକ୍ ମାରିଦେଲି, ପଳେଇଲି। ସନ୍ଧ୍ୟାବେଳକୁ ଆସି ଦେଖିଲି କବାଟ ଖୋଲା ଅଛି। ଆଉ ଏତିକି ଭଲ ଲାଗିଲା କ'ଣ ଆଉ ମାନେ କେହି ଟଚ୍ କରିନଥିଲେ। ଯାହା ହଉ, ଧନ୍ୟବାଦ, ସେତିକି ଭଲ ପାଇବା ଅଛି। ତ ଚାଲ, ଖରା ପ୍ରବଳ ଜୋର ହେଲାଣି। ତ ସେପଟୁ ବାହାରିକି ମୁଁ ଆସି ସିଧାସଳଖ ମା ଘରେ ପହଞ୍ଚିଥିଲି। ଆଉ ସମୟ ଭାଇମାନେ ହେଲାଣି ଆସି କେତେଟା କହିଲେ
3:30। ଆଉ ଭାଇ ମାନେ ଖରା ଗରମ କଥା କହିଲେ ନ ସରେ, ମାନେ ଅଲଗା ପ୍ରକାର ଖରା। ଏପର୍ଯ୍ୟନ୍ତ ଖାଇବା ପିଇବା ବି କିଛି ମୁଁ କରିନି, କାହିଁକିନା ମୁଁ ଘରକୁ ଆସିଲା ପରେ ଟିକେ କାମ ଥିଲା, ଯାଇଥିଲି ଟିକେ ନୀଳାଦ୍ରି ବିହାର। ତ ସେପଟୁ ପୁଣି କାମ ସାରିକି ପୁଣି ଆସି ଘରେ ଥିଲି। ତ କିଛି କୁଣିଆ ଆସିଥିଲେ ଘରକୁ, ସେଥିଲାଗି ଆଉ ଖିଆପିଆ ମୋର ଏପର୍ଯ୍ୟନ୍ତ ହେଲାଣି ହେଇନି। ତ ମୁଁ ଏବେ ଖିଆପିଆ କରିବି। ଖିଆପିଆ କରିବା ଆଗରୁ ମୋର ଗୋଟେ ବଢ଼ିଆ ଜିନିଷ ମନେ ପଡ଼ିଲା। ଗୋଟେ ଜିନିଷ ଆପଣମାନେ ଦେଖିଲେ, କେଉଁ ରେଟ୍ରେ ଖରା ହେଉଛି, ଏ ଖରାରେ ମଣିଷ ଆଉ ବଞ୍ଚିବେ? ଘରଟା ଦେଖିଲେ, ତା ସାଙ୍ଗେ ସେଠି ପଲସର ହେଇ ଥୁଆ ହେଇଛନ୍ତି। ଆଜି ଖାଇବାକୁ ବହୁତ ଘରେ ମାନେ ବହୁତ ପ୍ରକାର ଜିନିଷ ହେଇଛି ଖାଇବାକୁ। କ'ଣ ଖାଇବେ ଆଜି ସେଗୁଡ଼ା ଭାବୁଛି, କିନ୍ତୁ ସାଧା ତ ମେନ୍ ଜିନିଷ, ସେଗୁଡ଼ା ହେଉଛି ପ୍ରୋବ୍ଲେମ୍, ସାଧା ଗଳିବନି। ମାନେ ଏମିତି ଗୋଟେ ସିଚୁଏସନ୍ ହେଲାଣି, ସାଧା ଖାଇବା ପାଇଁ ବି ଆଉ ଭଲ ଲାଗୁନି। ଜେଜେ ତାଙ୍କର ବସି ଆଜି କ'ଣ କ୍ରିକେଟ୍ ଖେଳ ଅଛି, କ୍ରିକେଟ୍ ଖେଳ ଦେଖିବେ। ଆରେ ଖରା ଗରମ ହେଉଛି, ତୋର କ'ଣ କିଛି କାମ ନାହିଁ କୁଆଡ଼େ? ଏଇ ଖରାଟାରେ ଆସି ଆଡ଼େ ସାଡ଼େ ବୁଲୁଛୁ। ଆକ୍ଚୁଆଲି ଇଏ ହେଉଛି ମା। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଜିନିଷ ଦେଖିବା ଆଗରୁ କହିଦେଉଛି କ'ଣ, ଇଏ ହେଉଛି ତାର ମା। ଆଉ ସେ ଭିତରେ ଦେଇଛି ବଢ଼ିଆ ବଢ଼ିଆ ଛୁଆ। ଛୁଆମାନେ ଆପଣ ଦେଖିବେ ପୁରା ମନ ପୁରା ଖୁସି ହେଇଯିବ, ପୁରା ଗୋଲତୋଲ ଛୁଆ। ଚାଲ ଦେଖିବା, ମୁଁ ଯାଉଛି ତ ଛୁଆ ପାଖକୁ। ଓହୋ, ଖରା ଗରମ ମାନେ ଯେଉଁ ରେଟ୍ରେ ହେଉଛି, ତମେ ଭାବିପାରୁଥିବ। ଠାକୁରଙ୍କ ଦୟାରୁ ଆମକୁ ଗୋଟେ ଘର ମିଳିଯାଇଛି। ଏ ଘରେ ଜନ୍ମ କରୁଛି, ଏ ଘରେ ହିଁ ରହୁଛି। ମାଇଁ ଆମର ଦିଅନ୍ତି ଏଠି ଖାଇବା ପିଇବା, ସେ ସବୁ ଖାଇ ହେଇଠିରେ ତ ମାଇଁ ଆମର ଦିଅନ୍ତି ଖାଇବା ପିଇବା, ସେଇଠି ତାଙ୍କୁ ଆଣି ଖାଇବା ପିଇବା ଦେଇଥିଲେ, ସେ ତାଙ୍କର ଖାଇକି ମଣିଷ। କାହିଁକିନା ଆଗରୁ ଏଠି ବି ଦେଉଛନ୍ତି ଖାଇବାକୁ, ପ୍ଲସ୍ ଏଠି ବି ଦେଉଛନ୍ତି। ସେ ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ାକ, ସେ ଆସି ଖାଇପାରିବେନି। ସେ ମାଆଟା ତାଙ୍କର କେବଳ କ୍ଷୀର ଖାଉଛନ୍ତି। ତ ଯେହେତୁ କ୍ଷୀର ଖାଉଛି, ଏଇଠି ଦିଆହେଲେ ସିଏ କେବଳ ଖାଉଛି। ସିଏ ଖାଇଲା ପରେ କ୍ଷୀର ନେଇ ସେଠି ଦେଉଛି। ଏପଟେ ଯେଉଁ ଦିଆ ହେଇଛି ୟାଙ୍କୁ, ଏଠି ଆହୁରି ଦୁଇଟା ଛୁଆ ଅଛନ୍ତି ୟାର, ଆହୁରି ଦୁଇଟା ଛୁଆ ଅଛନ୍ତି ୟାର, ଯାହାକୁ ପାଳି ପୋଷିକି ମଣିଷ କରିଦେଇଛନ୍ତି। ଆକ୍ଚୁଆଲି ଏ ଚାରିଟା ଛୁଆ ଦେଇଥିଲା ପୂର୍ବ ବର୍ଷ। ତ ସେ ପୂର୍ବ ବର୍ଷ ଦୁଇଟା ଛୁଆ ମରିଯାଇଥିଲେ, ଗାଡ଼ି ଚଢ଼େଇ ଦେଇଥିଲା। ଏଇଠି ବାହାରେ ବୁଲନ୍ତି ଆସିକି ସେମାନେ, ଏଇଠି ବାହାରେ ବୁଲନ୍ତି। ସେ ଆସିଥିବେ, ଏଇ କଣରେ ଶୋଇଥିବେ। ସେ ଟର୍ଣ୍ଣିଂ ପାଖରେ ଲୋକ ଜାଣିପାରନ୍ତିନି। ଏଇଠି ଆମର ଯେଉଁ ସ୍କୁଟି ଥୁଆ ହେଇଛି, ସେଇଠି ଟର୍ଣ୍ଣିଂ ଗାଡ଼ିକି ବୁଲିଲା ବେଳକୁ ଜାଣିପାରନ୍ତିନି, ସେଇଠିକିନା ଶୋଇଥାନ୍ତି, ଚଢ଼ିଯାଏ ତାଙ୍କ ଉପରେ ଗାଡ଼ି। ଏମିତି ହେଇକି ଦୁଇଟା ଛୁଆ ମରିଗଲେ। ଦୁଇଟା ଛୁଆରୁ ଦୁଇଟା ଛୁଆ ଥିଲେ ସେ, କିନ୍ତୁ ଏଇ ଘରେ ଜମା କୁଆଡ଼େ ବାହାରକୁ ଯାଆନ୍ତିନି। ଏଇ ଘର ସେ ଉପରକୁ ପଳେଇବେ, ଉପରେ ଯେଉଁ ଅଛି ମୁଁ ବାହାରକୁ ଯାଇ ଆପଣମାନଙ୍କୁ ଦେଖେଇବି। ସେ କ'ଣ କରନ୍ତି ନା, ଆରି ଭିତରେ ଚଳନ୍ତି। ସେ ବି ଆର ଛୁଆ ଥିଲେ। ଇଏ ହେଉଛି ତାଙ୍କ ମା। କ'ଣ କିରେ, କ'ଣ ବା ହେଇ, କ'ଣ ଖାଇଲୁ? ଖାଇଛୁ, ଖାଇଛୁ, ତୁ ଖାଇଛୁ, ଖାଇଛୁ ନା ନାଇଁ କହିଲୁ? ତୁ ଖାଇଛୁ? ଖରାରେ ଯାଆନା, ଖରାରେ ବାହାରକୁ ନେ। ଏଇଠି ତ ପାଣି ଦିଆହେଲା, ଏଇଠି ତ ଖାଇବାକୁ ଦେଲେ, ଖାଇ ପିଇବୁ ରହି ପୁଣି ବାହାରକୁ କୁଆଡ଼େ, ବାହାରକୁ କୁଆଡ଼େ ଯିବାର ନାହିଁ। ତ ଛୁଆ ସେଠି ଅଛନ୍ତି, ତାଙ୍କୁ ଦାୟିତ୍ୱରେ ରଖ। ଏପଟେ ଯେଉଁ ଭଳିଆ ଗାଡ଼ି ଘୋଡ଼ା ଜାଣିଥିବୁ, କାହିଁକିନା ସେ ଟିକେ ନାକୁ ବଡ଼ ହେଲା ମାନେ ସେ ଜମା ରହିବେନି। ଏଠି ଦେଖ, ମାଇଁ ଆମର ଏଇଟା ବନ୍ଦ କରିଦେଇଥିଲେ। ଏଇଟାକୁ ଦେଇକି ମାମୁଁର ମାଇଁର ଏଇଟା ମିଶିକି ବନ୍ଦ କରିଦେଲେ, କାହିଁକିନା ଛୁଆ ଡେଇଁକି ଆଉ ଯାଇପାରିବେନି। ଯେହେତୁ ଏବେ ତା ମାଆ ଯେ ଛୁଆ, ଛୋଟ ଛୁଆଟା ଜନ୍ମ କରିଛି, ସେଥିଲାଗି ଏଇଟା ଏବେ ଖୋଲା ହେଇଯାଇଛି। ତା ମାଆ ଆସୁଛି କ୍ଷୀର ଫିର ଦେବା ପାଇଁ। ଟିକେ ବଡ଼ ହେଇଗଲେ ଏ କବାଟଟା ବି ବନ୍ଦ କରିଦେବୁ, ଏଇଟା ରଖିବୁ, କାହିଁକିନା ସେ ତାର ଆରାମସେ ସେପଟୁ ଡେଇଁକି ଆସିପାରିବ। ନହେଲେ ଛୋଟ ଛୁଆଟା ପଳେଇଯିବେ, ଗାଡ଼ି ଚଢ଼ିଯିବ। ଗୋଟାଏ ଜୀବନ ତ ଆମେ କାହାକୁ ଦେଇପାରିବାନି, କିନ୍ତୁ ହେଲେ ଗୋଟେ ଜୀବନ ତ ବଞ୍ଚେଇ ଦେବା। କ'ଣ ମୁଠାଟେ ଏତିକି ଦୁଇଟା ଭାତ ଦୁଇଟା ଖାଇବେ, କ'ଣ ଏତିକି ଦୁଇଟା ଭାତରେ କ'ଣ ଆମ ସରିଯାଉଛି? ଯଦି ବି ଆପଣମାନେ କେଉଁଠି ଏମିତି ପଶୁପକ୍ଷୀ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଦିଅନ୍ତୁ। ଆଉ ମୁଁ ତ ଜାଣିଛି ଭଲସେ ଆପଣମାନେ ଦେଉଥିବେ। ମୁଁ ଚାଲିଲି, ମୁଁ ଯାଉଛି। ହେଇ, କ୍ଷୀର ଖାଇଲେଣି ସେମାନେ। ମୁଁ ପାଖକୁ ଯାଇକି ଆକ୍ଚୁଆଲି ଦେଖେଇ ଦେଉଛି ଛୁଆଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଖାଇଲୁ? ହଁ, ଖା। ଘରଟା ଆକ୍ଚୁଆଲି ଦେଖିଲେ କେମିତି ପଡ଼ିଛି। ଆରି ଭିତରେ ସେ ରହୁଛି। ହେଇ ହେଇ, ମତି ଆ। ଆକ୍ଚୁଆଲି ଦୁଇଟା ଛୁଆ ଅଛନ୍ତି। ଦୁଇଟା ଛୁଆରୁ ଗୋଟେ ଛୁଆ ଭାରି ରାଗି, ସେଠିକି ଯିବ ମାନେ ଭୁକିବ ଭୋ ଭୋ ହେଇକି। କିନ୍ତୁ ଆଉ ଗୋଟେ ଛୁଆ ପୁରା ନର୍ମାଲ୍, କିଛି ନାହିଁ। ତ ଚାଲ ଯିବା, ମୁଁ ବି ଖାଇବି, ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ସେ ଯାଇ ତା ମା ପାଖରୁ କ୍ଷୀର ଖାଇଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି, ମୋ ପେଟରେ ଚୁହା ଦୌଡ଼ିଲାଣି। ଚାଲ ଯିବା ସିଧାସଳଖ ଯାଇ ଖିଆପିଆ ସାରିବା। ଖିଆପିଆ ସାରିକି ସନ୍ଧ୍ୟାବେଳେ ଯଦି ଆମ ଶହୀଦନଗର ଖଟିରେ ଦେଖା ହେବ କି ନ ହେବା ସେ ବିଷୟରେ ମୁଁ ଜାଣିନି, କାହିଁକିନା ଏପର୍ଯ୍ୟନ୍ତ ମୋତେ ରାଜା ଫୋନ୍ ଫାନ୍ କିଛି ବି କରିନି। ଯଦି ହେଲା ତେବେ ଶହୀଦନଗର ଯିବି, ତେବେ ଶହୀଦନଗର ସିଓର ଭିଡ଼ିଓ ବନେଇବି। ଆଉ ଯଦି ନହେଲା, ଶହୀଦନଗର ଗଲେ ଭିଡ଼ିଓ ଆଉ ତ ହେଇପାରିବନି ସନ୍ଧ୍ୟା ଟାଇମ୍, କାହିଁକିନା ସେଇ ଟାଇମ୍ରେ ଟିକେ ଅଧିକା ଲୋକ ରହୁଛନ୍ତି। ସେଇ ଟାଇମ୍ରେ ସେଇ ଜାଗାଟା ଆକ୍ଚୁଆଲି ବହୁତ ପପୁଲେସନ୍ ରହୁଛି, ସେଥିଲାଗି ଭିଡ଼ିଓ ସେଠି ବନେଇ ହେଉନି, କାହିଁକିନା ରୋଡ଼ ସାଇଡ଼୍ଟା ଯେହେତୁ ସେଠି ଆକ୍ଚୁଆଲି ମାଇକ୍ ଦରକାର। ତ ମୋ ପାଖରେ ସେମିତି କୌଣସି ଏକା ମାଇକ୍ ନାହିଁ, କାହିଁକିନା ଯେଉଁ ବି କଣ୍ଟେଣ୍ଟ ଆମେ ବନାଉ, କଣ୍ଟେଣ୍ଟ ପାଇଁ ମାଇକ୍ ଗୋଟେ ପ୍ରେମ ଭାଇ ପାଖେ ଅଛି ଆଉ ଗୋଟେ ରାଜା ଭାଇ ପାଖେ ଅଛି। ତ ମାଇକ୍ ଦରକାର ହୁଏନି ବ୍ଲଗ୍ ପାଇଁକି। ସେଠିକି ଯଦି ଯିବି ବନେଇବି, ନହେଲେ ନାହିଁ ଆଉ। କିନ୍ତୁ ବାକି ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି, କାହିଁକିନା ମୁଁ ଯାଉଛି ଖାଇ ପିଇକି ଶୋଇବି। ଆପଣମାନେ ବି ଟିକେ ରେଷ୍ଟ ନିଅନ୍ତୁ।